ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ କ'ଣ ଲାଭ କରୁଛନ୍ତି? ଭଗବାନଙ୍କର ଯେତେବେଳେ କୁହାଯାଏ ଆଦେଶ ପ୍ରଦାନ କରନ୍ତି ପ୍ରଭୁ, ନିର୍ଦ୍ଦେଶ ପ୍ରଦାନ କରନ୍ତି ପ୍ରଭୁ ଆଜ୍ଞାମାଳ ସ୍ୱରୂପ। ତେଣୁ ମହାପ୍ରଭୁଙ୍କର ରଥ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ନିର୍ମାଣ କରିବା ପାଇଁକି ଆଜ୍ଞାମାଳ ପ୍ରଦାନ କରିଥିଲେ, ଆଜି ସେଇ ରଥକୁ ସିଂହଦ୍ୱାରକୁ ଆଣିବା ପାଇଁ ପ୍ରଭୁ ଆଦେଶ ପ୍ରଦାନ କରୁଛନ୍ତି ତାଙ୍କର ସମ୍ପୃକ୍ତ ସେବକମାନଙ୍କୁ। ଏ ସେବକଗଣ, ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କୁ ମହାପ୍ରଭୁ ଇଏ ଆଦେଶ ଦେଉଛନ୍ତି, ମୋର ରଥକୁ, ମୋର ଯାନକୁ, ମୋର ସିଂହଦ୍ୱାର, ମୋର ଘର ଦ୍ୱାର ମୁହଁକୁ ନେଇ ଆସ। ତେଣୁ ସ୍ୱତନ୍ତ୍ର ଭାବରେ ତିନି ଗୋଟି ଆଜ୍ଞାମାଳ ପଟୁଆର ସହିତ ମହାପ୍ରଭୁଙ୍କର ଇଏ ବିଜେ କରୁଛନ୍ତି ରଥ ନିକଟକୁ। ଧରିଛନ୍ତି କିଏ? ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳର ପରମ୍ପରା। ଆଜି ପ୍ରାତଃ ସମୟରେ ଆଜ୍ଞାମାଳ ପରମ୍ପରା ସମ୍ପର୍କରେ ଗୋଟିଏ ବିଷୟବସ୍ତୁ ଥିଲା। ଆପଣ ସବିଶେଷ ବିବରଣୀ ବା ତଥ୍ୟ ଜାଣିବା ପରେ ମଧ୍ୟ ଆହୁରି ଅନେକ ତଥ୍ୟ ବାକି ଥିଲା। ଅପେକ୍ଷା କରିଥିଲେ ଆଜ୍ଞାମାଳ ଦିବ୍ୟ ଦର୍ଶନ ଲାଭ କରିବା ଯେତେବେଳେ, ସେତେବେଳେ ଅନେକ କିଛି ତଥ୍ୟ ଆଜ୍ଞାମାଳ ପରମ୍ପରାକୁ ନେଇକି ବର୍ଣ୍ଣିତ ରହିଛି, ସେ ସମ୍ପର୍କରେ ଜାଣିବା। ଇଏ ପଟୁଆର ହେଉଛି ମହାପ୍ରଭୁଙ୍କର ଆଜ୍ଞାମାଳକୁ ନେଇ ପଟୁଆର କରୁଛନ୍ତି ସମ୍ପୃକ୍ତ ସେବକମାନେ। ପଟୁଆରରେ ରହିବେ କିଏ? ଆପଣ ଦେଖୁଛନ୍ତି, ଉଲାର ସେବକ ରହିବେ, ଘଣ୍ଟୁଆ ସେବକ, ବୈଜନ୍ତ୍ରୀ ସେବକ ଏବଂ ଅନେକ ସମ୍ପୃକ୍ତ ସେବକମାନଙ୍କର ସମ୍ପୃକ୍ତି ରହିଛି। ତେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ଆଜ୍ଞାମାଳକୁ ପ୍ରଭୁଙ୍କର ତିନି ଗୋଟି ଧାରଣ କରିଛନ୍ତି, ଧରିଛନ୍ତି କିଏ ନା ପୂଜା ପଣ୍ଡା ସାମନ୍ତ। ସାମନ୍ତ ପୂଜା ପଣ୍ଡା, ଯିଏକି ମହାପ୍ରଭୁଙ୍କର ପ୍ରତ୍ୟହ ନୈବେଦ୍ୟ, ଧୂପ, ନାନା ପ୍ରକାର ନୀତି ମହାପ୍ରଭୁଙ୍କର ସେବା ସମ୍ପନ୍ନ କରିଥାନ୍ତି। ସେଇ ସେବକମାନେ, ଅନ୍ୟାନ୍ୟ ସେବକମାନେ, ଦୈତାପତି ସେବକମାନେ ମଧ୍ୟ ରହିଛନ୍ତି। ଏ ସୁନ୍ଦର ପଟୁଆର ତାଙ୍କର ତିନି ଗୋଟି ଆଜ୍ଞାମାଳ। ସର୍ବାଗ୍ରେ କିଏ ନା ସର୍ବାଗ୍ରେ ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ବଡ଼ ଠାକୁର ମଣିମା, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଆଜ୍ଞାମାଳଟିଏ। ମଝିବାଡ଼ ଯାହାଙ୍କୁ ଆମେ କହୁଛେ ସୁଭଦ୍ରା ମାଙ୍କର, ସେଠି ମଧ୍ୟ ମାଙ୍କର ଗୋଟିଏ ଆଜ୍ଞାମାଳ ଏବଂ ଶେଷରେ ଜଗନ୍ନାଥଙ୍କର ଆଜ୍ଞାମାଳ। ତିନି ଗୋଟି ଆଜ୍ଞାମାଳ ଧରି ତିନି ଜଣ ପୂଜାପଣ୍ଡା ସେବକ ତାଙ୍କର ଧରିବାର ପ୍ରକ୍ରିୟା ମଧ୍ୟ ଦେଖନ୍ତୁ। ସୁନ୍ଦର ଭାବରେ ଫୁଲ ଗୁନ୍ଥା ଘରେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ମାନ ପ୍ରସ୍ତୁତ କରନ୍ତି ଶିଳ୍ପୀମାନେ, ଆଜି ପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରସ୍ତୁତ କରିଛନ୍ତି। ବିବିଧ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ଗଜରା ମାଳା ଆମେ କହିବା, ସମ୍ପୂର୍ଣ୍ଣ ଭାବେ ଗୋଟିଏ ଶ୍ରୀଅଙ୍ଗ ଲାଗି ଇଏ ଆଜ୍ଞାମାଳକୁ ଧରି ରଥ ନିକଟକୁ ଆସୁଛନ୍ତି। ରଥ ନିକଟରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସେ ଦିବ୍ୟ ଦର୍ଶନ କିଭଳି ଭାବରେ। କାରଣ ଆଜ୍ଞାମାଳ କେତେବେଳେ ଆସିଥିଲା? ପ୍ରଭୁ ଯେତେବେଳେ ରଥ ନିର୍ମାଣ କରିବା ପାଇଁ କି ଆଦେଶ ପ୍ରଦାନ କରିଥିଲେ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ବାହାରନ୍ତେ, ଭଗବତୀଙ୍କୁ ସାଙ୍ଗରେ ନେଇ ଭୂଦେବୀ ଶ୍ରୀଦେବୀ ସଙ୍ଗରେ ଥିଲେ, ବିମାନକୁ ଅଟକେଇ ଦେଇଥିଲେ। ଆଦେଶ ପ୍ରଦାନ କରିଥିଲେ, ହେ ମୋର ବିଶ୍ୱକର୍ମା ସେବକ, ରଥ ନିର୍ମାଣ କାରିଗରମାନେ, ମୋର ରଥକୁ ତୁମେ ନିର୍ମାଣ କରିବା ଆରମ୍ଭ କର, ମୋର ଘୋଷ ଯାତ୍ରା ମୁଁ କରିବି। ମହାପ୍ରଭୁ ଅଙ୍ଗଲାଗି ମାଳ ପ୍ରଦାନ କରିଥିଲେ, ଆଜ୍ଞାମାଳ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟ ପଡ଼ି ସେ ତିନି ଖଣ୍ଡ ଯେଉଁ କାଠ, ଧଉରା କାଠ, ରଥ ଅନୁକୂଳ କାର୍ଯ୍ୟ ଆମେ ଦେଖିଥିଲେ। ତା ପରଦିନ ବିଶ୍ୱକର୍ମା ସେବକମାନେ ରଥ ଚାଳିକୁ ଯାଇ ବିଭିନ୍ନ ପ୍ରକାର ହାତ ହତିଆର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହାପ୍ରଭୁଙ୍କର ରଥ ନିର୍ମାଣରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ରଥ ନିର୍ମାଣ କରି ଶେଷ କରିଦେଇଛନ୍ତି। ତାର ମଝିରେ ଆଉ ଗୋଟିଏ ଥର ଆଜ୍ଞାମାଳ ଯାଇଥିଲେ, ଯେତେବେଳେ ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରା ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ରଥର ଦୁଇଟି ଚକ ଅଖ ସଂଯୁକ୍ତ ହେଇ।
ବଡ଼ ଦାଣ୍ଡରେ, ରଥ ଦାଣ୍ଡରେ ଠିଆ କରିବା ପାଇଁକି ମହାପ୍ରଭୁ ଆଦେଶ ଦେଇଥିଲେ, ଯାହାକୁ ଆମେ କହୁଛେ ରଥ ଡେରା ନୀତି। ରଥ ନିକଟବର୍ତ୍ତୀ ହେଇଗଲେ ମହାପ୍ରଭୁଙ୍କର ଆଜ୍ଞାମାଳ। ଏ ସୁନ୍ଦର ପଟୁଆରକୁ ଦେଖିଲେ, ବିନା ଆଜ୍ଞାରେ କିଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କୌଣସି ପର୍ବ ହୋଇନଥାଏ, କାରଣ ସବୁର ମୂଳରେ ମହାପ୍ରଭୁଙ୍କୁ ନେଇ ଏ ପର୍ବ। ଯେତେ ପର୍ବ, ଉତ୍ସବ, ଯାତ୍ରା, ଉପଯାତ୍ରା, ପାର୍ବଣ ଯାହା କହିବେ, ସବୁର ମୂଳରେ ମହାପ୍ରଭୁ ଥାଆନ୍ତି। କାରଣ 12 ମାସେ 13 ଜାତ କରୁଥାନ୍ତି ଜଗନ୍ନାଥ। 12 ମାସେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ କୌଣସି ପ୍ରକାର ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା ହୋଇନଥାଏ। ତେଣୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଓଲାର ସେବକ ଯେତେବେଳେ ଆଜ୍ଞାମାଳ ଆସନ୍ତି, ଓଲାର ସେବକ ତାଙ୍କର ଓଲାରକୁ, ଛତାର ସେବକ, ଛତ୍ରଧାରୀ ସେବକ ତାଙ୍କର ଓଲାର ମଧ୍ୟ ଧରିବେ ଏବଂ ସମସ୍ତ ପଟୁଆର ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତମାନେ ମଧ୍ୟ ପଶ୍ଚାତ ଭାଗରେ ଆସୁଛନ୍ତି ଏ ଦିବ୍ୟ ଦର୍ଶନ କରିବା ପାଇଁ। ଆଜ୍ଞାମାଳ ଆସିବା ପରେ ବା ଆଜ୍ଞାମାଳ ଆସିବା ସମୟରେ କେହି ସେ ଆଜ୍ଞାମାଳକୁ ବାହାର ଲୋକ ଛୁଇଁ ନଥାନ୍ତି, ସ୍ପର୍ଶ କରିନଥାନ୍ତି। କେତେ ଭକ୍ତ ଦେଖନ୍ତୁ ରଥର ନିକଟରେ। ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିକଟକୁ ତାଙ୍କର ଆଜ୍ଞାମାଳ ଯାଇଥାଏ। ଦେଖୁଛନ୍ତି, ଏ ତାଳଧ୍ୱଜ ରଥ ନିକଟରେ ଆଜ୍ଞାମାଳ ଯେତେବେଳେ ଲାଗି ହେଇଗଲେ, ଦେଖନ୍ତୁ, ଆହା ହା, ସେଇ ଅପୂର୍ବ ଦୃଶ୍ୟ, ହରିବୋଲ ହୁଳହୁଳି, ସମସ୍ତ ଭକ୍ତମାନେ ପ୍ରକମ୍ପିତ ଶବ୍ଦରେ। ସାମନ୍ତ ପୂଜାପଣ୍ଡା ସେବକ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳକୁ ପ୍ରଦାନ କରିଦେଲେ ଏବଂ ସେ ଆଜ୍ଞାମାଳ ଯଥାସ୍ଥାନରେ ଯାଇ ଉପରେ ବନ୍ଧା ହେବ। ଧ୍ୱଜାବତା ବୋଲି କୁହାଯାଏ। ସେ ଧ୍ୱଜାବତାରେ ସେ ଆଜ୍ଞାମାଳ ବନ୍ଧାଯିବ, ଆପଣ ନିଜେ ଦେଖିବେ। ଏବଂ ପ୍ରଥମେ ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ଲାଗିଗଲା, ସେ ଦୃଶ୍ୟ ଦେଖିଲେ, ଇଏ ବଳଭଦ୍ରଙ୍କର ରଥ। ଏବଂ ପରେ ପରେ ପୁଣି ଥରେ ସେଇ ପଟୁଆର ଧରି ଆମେ ଦେଖୁଛେ ଦୁଇ ଆଜ୍ଞାମାଳ ଆଉ ରହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଭଗବତୀ ସୁଭଦ୍ରାଙ୍କର ଦୁଇଟି ଆଜ୍ଞାମାଳ ପ୍ରଦାନ କରିବା ପାଇଁ ରହିଛନ୍ତି। ତେବେ ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ପୂଜାପଣ୍ଡା ସାମନ୍ତ, ଆଉ ଜଣେ ରହିଛନ୍ତି କିଏ ଭାଇ ନା ସିଏ ହେଉଛନ୍ତି ଜଗନ୍ନାଥ ଏବଂ ସୁଭଦ୍ରା, ଦୁଇ ରଥ ଆପଣ ଦେଖୁଛନ୍ତି। ଇଏ ଆଗରେ ରହିଛନ୍ତି ଯେଉଁ ସବୁଜ ରଙ୍ଗର, ଇଏ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ନିକଟକୁ ଆସୁଛନ୍ତି। ଏ ପଟୁଆର ଆଜ୍ଞାମାଳ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କର ରଥ, ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେବ। ଏ ଦିବ୍ୟ ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ଅଶେଷ ପୁଣ୍ୟ ପ୍ରାପ୍ତି ଆପଣମାନେ ହେଇଥାନ୍ତି। ବୈଜୟନ୍ତ୍ରୀ ବାଜାଙ୍କର, ତାଙ୍କର ବୈଜୟନ୍ତ୍ରୀ ବାଜା ମଙ୍ଗଳ ବାଦ୍ୟ, ଇଏ ମାଙ୍ଗଳିକ କାର୍ଯ୍ୟକ୍ରମ, ଏ ସମସ୍ତ ଉତ୍ସବ, ଇଏ ଶ୍ରୀଗୁଣ୍ଡିଚା ମହୋତ୍ସବ, ଶ୍ରୀଗୁଣ୍ଡିଚା ମହୋତ୍ସବର ଇଏ ସମସ୍ତ ମାଙ୍ଗଳିକ ପର୍ବକୁ ଆପଣ ଦେଖୁଛନ୍ତି। ରଥ ନିକଟକୁ ବର୍ତ୍ତମାନ ଆସି ଆଜ୍ଞାମାଳ ପହଞ୍ଚି ଯାଇଛନ୍ତି। ସୁନ୍ଦର ଭାବରେ ନିର୍ଦ୍ଦିଷ୍ଟ ଗୋଟିଏ ପୁଣି ପାଣି ଠେକିଏ ମାଟି ପାତ୍ରରେ ପାଣି ଧରିଛନ୍ତି। ପାଣି ଯେଉଁ ସ୍ଥାନରେ ଆଜ୍ଞାମାଳ ଲାଗି ହେବ ବା ସେ ସ୍ଥାନରେ ପାଣି ପଡ଼ିବ। ପ୍ରଥମେ ପାଣି ପଡ଼ିବା ପରେ ଖଣ୍ଡୁଆ ପାଟ ପଡ଼ିବ। ଖଣ୍ଡୁଆ ପାଟ ପଡ଼ିବା ପରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଆହା ହା, ଇ ଦିବ୍ୟ ଦର୍ଶନ ଦେଖନ୍ତୁ, ସେ କିଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ଲାଗି କରାଗଲା, ଅର୍ଥାତ ମହାପ୍ରଭୁ କହିଲେ, ନନ୍ଦିଘୋଷକୁ ନେଇ ଆସ ମୋର ସିଂହଦ୍ୱାର ନିକଟକୁ। ପ୍ରଥମେ ତାଳଧ୍ୱଜ ରଥ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ପ୍ରଦାନକୁ ଦିବ୍ୟ ଦର୍ଶନ ଆପଣ କଲେ। ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏବଂ ଶେଷରେ କନିଷ୍ଠା ଭଗ୍ନୀ ଦେବୀ ସୁଭଦ୍ରା, ମଝିବାଡ଼ ବୋଲି କୁହନ୍ତି, ସୁଭଦ୍ରାଙ୍କ ରଥରେ ଇଏ ଆଜ୍ଞାମାଳ ପ୍ରଦାନର ଦିବ୍ୟ ଦର୍ଶନ ଆପଣ ଲାଭ କରିବେ। ରଥତ୍ରୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଆଦେଶକୁ। ରଥ ନନ୍ଦିଘୋଷ କୁହନ୍ତୁ, ତାଳଧ୍ୱଜ କୁହନ୍ତୁ, ଦର୍ପଦଳନ କୁହନ୍ତୁ, ଇଏ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର କେତେବେଳେ ଆଦେଶ ଆସିବ, ଆମେ ସିଂହଦ୍ୱାର ନିକଟକୁ ଟଣା ହେଇକି ଯିବୁ। ଏ ସୁନ୍ଦର ପରମ୍ପରା ଇଏ। ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥରେ ଦର୍ପଦଳନ ଦେବୀ ରଥ ବୋଲି ଆମେ ଶକ୍ତି ରଥ ବୋଲି କହୁଛେ, ପ୍ରଣାମ କରି ଆଜ୍ଞାମାଳ ଦେବା ପରେ ପୂଜାପଣ୍ଡା ସାମନ୍ତ ନିଶ୍ଚିତ ଭାବରେ ପ୍ରଣାମ କରୁଛନ୍ତି ସମସ୍ତ। ଯେତେବେଳେ ଆଜ୍ଞାମାଳ ପ୍ରଦାନ କରାଯାଏ, ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବକମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ତିନି ବାଡ଼ର ଯେମିତି ଆମେ କହିଛେ ବାଡ଼ଗ୍ରାହୀ ରହିଛନ୍ତି, ସେମିତି ତିନି ବାଡ଼ର ମୁଖ୍ୟ ବିଶ୍ୱକର୍ମା ମାନେ ମଧ୍ୟ ରହିଛନ୍ତି।
ସେ ସମସ୍ତ ଆଜ୍ଞାମାଳ ଯେତେବେଳେ ଦେଖୁଛନ୍ତି, ଆଜ୍ଞାମାଳ ପ୍ରଦାନ କଲା, ଆଜ୍ଞାମାଳକୁ ମଧ୍ୟ ସମସ୍ତେ ପ୍ରଣାମ କରୁଛନ୍ତି। କାରଣ ମାଳ ହିଁ ଏ ଭଗବାନଙ୍କର ସ୍ୱରୂପ। ଏଠି ଭଗବାନଙ୍କର ସ୍ୱରୂପ ପତିତ ପାବନ ପତାକା, ଭଗବାନଙ୍କର ସ୍ୱରୂପ ଅଙ୍ଗଲାଗି ମାଳ। ଗୋଟିଏ ଫୁଲଟିଏ ଯଦି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କିଏ ପ୍ରାପ୍ତ ହୋଇଥାଏ, ଅଶେଷ କୃପା ମହାପ୍ରଭୁଙ୍କର ଲାଭ କଲା ବୋଲି ଏ ବିଶ୍ୱାସ ତାର ସୃଷ୍ଟି ହୋଇଥାଏ। କେତେ ଭକ୍ତି, କେତେ ବିଶ୍ୱାସ, କେତେ ଶ୍ରଦ୍ଧା ଏ ଜଗନ୍ନାଥ ସଂସ୍କୃତିରେ ଦେଖନ୍ତୁ। ପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆସିଯାଏ, ପ୍ରତ୍ୟେକଙ୍କ ମନରେ ଅଙ୍ଗସ୍ପର୍ଶ ଲାଗିଥିବା ଦ୍ରବ୍ୟକୁ ଭଗବାନଙ୍କ ସ୍ୱରୂପରେ ଗ୍ରହଣ କରି ମନ ଚାହେଁ ଟିକେ ମଥାନତ କରିବା ପାଇଁ, ମନ ଚାହେଁ ହାତ ସ୍ପର୍ଶ କରିବା ପାଇଁ। ଖଣ୍ଡୁଆ ପାଟଟିଏ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର, ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟରେ ସୁନ୍ଦର ଭାବରେ ଆଜ୍ଞାମାଳକୁ ସସମ୍ମାନ ସଯତ୍ନ ସହକାରେ ଆମେ ଦେଖିଲେ ପ୍ରଦାନ କରାଗଲା। ରଥ ବର୍ତ୍ତମାନ ଚଳଚଞ୍ଚଳ। ରଥ ବର୍ତ୍ତମାନ ପ୍ରତ୍ୟେକ ରଥ ନିର୍ମାଣକାରୀ ସେବକମାନେ ଯେତେବେଳେ ରଥ ଖଳାରେ ରଥ ଚାଲେ, ନିର୍ମାଣ ଚାଲେ, ସେ ତାଙ୍କର ବୋଲି ତାଙ୍କ ରଥ ବୋଲି କୁହନ୍ତି। ଯେତେବେଳେ ଆଜ୍ଞାମାଳ ଲାଗିଯାଏ, ସେ ଆଜ୍ଞାମାଳ ଯାଉଠି କେଉଁଠାକୁ ଆପଣ ଦେଖନ୍ତୁ, ଯେଉଁ ଧ୍ୱଜାବତା ଅଛି ସ୍ୱତନ୍ତ୍ର ଭାବରେ ସମ୍ମୁଖ ଭାଗରେ, ରଥର ସମ୍ମୁଖ ଭାଗରେ ଧ୍ୱଜାବତା ବୋଲି ଗୋଟିଏ ରହିଛି। ସେ ଧ୍ୱଜାବତା ପାଖରେ ତାଙ୍କ ଧ୍ୱଜବତା ବୋଲି କୁହନ୍ତି, ସେ ସେଠି ଆଜ୍ଞାମାଳକୁ ଲାଗି କରିବେ। ଇଏ ହେଉଛି ସୁଭଦ୍ରାଙ୍କର ରଥ। କାରଣ ରଥର ସାଙ୍କେତିକ ଚିହ୍ନ ରହିଥାଏ। କମଳା ରଙ୍ଗ ଦେଖିବେ ଇଏ ମା ସୁଭଦ୍ରାଙ୍କର, ବା ଲାଲି କଳା କନା ଦେଖିବେ ଇଏ ମା ସୁଭଦ୍ରାଙ୍କର, ଏବଂ ହଳଦିଆ ଲାଲି ଠେକରାବାଡ଼ ହଳଦିଆ ଦେଖିବେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଆପଣ ଦେଖୁଛନ୍ତି। ଏବଂ ଟିକିଏ ଦୂର ସର୍ବାଗ୍ରେ ତାଳଧ୍ୱଜ ରଥ, ତାଙ୍କର କନା ଦେଖିବେ ଲାଲି ଏବଂ କଳା କନା, ନୀଳ କନା। କଳା ଲାଲି ହେଉଛି ସୁଭଦ୍ରାଙ୍କର ଏବଂ ସବୁଜ ଲାଲି ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର। ତାଙ୍କର ରଥର ରଙ୍ଗ ଦେଖିବେ ସବୁଜ ରଙ୍ଗ, ଜଗନ୍ନାଥଙ୍କର ରଥର ରଙ୍ଗ ଦେଖିବେ ହଳଦିଆ ରଙ୍ଗ। ଯେଉଁ ବାଡ଼ ଦିଆଯାଇଛି ଦେଖୁଛନ୍ତି, ରଥର ଉପରି ଭାଗରେ ଦେଖୁଛନ୍ତି ହଂସପଟା, ହଂସପଟା ଉପରେ ଗୋଟିଏ ବାଡ଼ ଦିଆଯାଇଛି। ସେ ବାଡ଼କୁ କୁହାଯାଏ ଠେକେରା ବାଡ଼। କାରଣ ରଥର ବିଭିନ୍ନ ପ୍ରକାର ଅଂଶ ରହିଛନ୍ତି, ବିଭିନ୍ନ ଅଂଶକୁ ନେଇ ଆମେ ନାମକରଣ ମଧ୍ୟ ରଥ ଖୋଳା ଖବରରେ ଆପଣମାନେ ଜାଣିଛନ୍ତି। ଆଜି ପୂର୍ଣ୍ଣାଙ୍ଗ ରଥ, ଏ ସମ୍ପୂର୍ଣ୍ଣ ରଥ, ରଥର ସମ୍ପୂର୍ଣ୍ଣତା ହେବ ସିଂହଦ୍ୱାରରେ ଯେତେବେଳେ ଚକା ବିଜେ କରିବେ। ରଥ ଆଜ୍ଞାମାଳ ଲାଗି ହେଲା, ଆପଣ କହିବେ ପ୍ରଥମେ କେଉଁ ରଥ ଟଣା ହେବ? ପ୍ରଥମେ ଟଣା ହେବ ଜଗନ୍ନାଥଙ୍କର ରଥ, କିନ୍ତୁ ନୀତି ହେବ ପ୍ରଥମ ନୀତି ହେବ, କାରଣ ଜଗନ୍ନାଥଙ୍କର ଆଗ ରହିଛି, ମଝିରେ ହେଇଛି ଦେଖୁଛନ୍ତି ଆସିଲେ ସୁଭଦ୍ରାଙ୍କର, ଏବଂ ଶେଷରେ ରହିଛି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର। ଆଗତ ବଳଭଦ୍ରଙ୍କର ରଥ ଟଣା ହେବା କଥା ନିଶ୍ଚିତ ଭାବରେ। ଦେଖନ୍ତୁ, ବଳଭଦ୍ରଙ୍କ ରଥ ଉପରେ ଘଣ୍ଟୁଆ ସେବକ ରହିଛନ୍ତି, ଡାହୁକ ମଧ୍ୟ ରହିଛନ୍ତି। କାରଣ ବଳଭଦ୍ରଙ୍କ ରଥରେ ଘଣ୍ଟ ବାଜିଲା ପରେ, ନୀତି ବିଧାନ ବିଧି ହେଇଗଲା ପରେ ସେ ବଳଭଦ୍ରଙ୍କ ରଥରୁ ଆସି ଜଗନ୍ନାଥଙ୍କ ରଥରେ ଘଣ୍ଟ ବାଜି ରଥ ଟଣା ହେବ। ଜଗନ୍ନାଥଙ୍କର ରଥ ଆଗ ଟଣା ହେବ, କିନ୍ତୁ ବଳଭଦ୍ରଙ୍କ ରଥରେ ତାଙ୍କର ନୀତି ହେବ, ଘଣ୍ଟ ବାଜିବ ଆଗ ବଳଭଦ୍ରଙ୍କର ରଥରେ, ଜଗନ୍ନାଥଙ୍କ ରଥରେ ଆଗ ଘଣ୍ଟୁଆ ଘଣ୍ଟ ବଜେଇବେନି। କାରଣ ଯେତେବେଳେ ରଥ ସିଂହଦ୍ୱାରକୁ ଆସିଥାଏ, ସମ୍ପୂର୍ଣ୍ଣ ଭାବେ କିଏ କେଉଁ ରଥରେ ରହି, କିଏ କେଉଁ ରଥ କେଉଁ ସ୍ଥାନରେ ରହିବ, ସ୍ଥାନ ନିରୂପଣ କରାଯାଇଛି, ଦିଗ ନିରୂପଣ କରାଯାଇଛି। ଯେଉଁ ରଥକୁ ଆମେ ଦେଖୁଛେ ରଥ ଦାଣ୍ଡରେ ସମସ୍ତଙ୍କର ଦିଗ ନିର୍ଣ୍ଣୟ କରାଯାଏ। ଯେତେବେଳେ ଚକା ସମ୍ପୂର୍ଣ୍ଣ ଚକା ଲାଗିଯାଏ, ଭୂମି ପଡ଼ିଯାଏ ଏବଂ ଦଣ୍ଡା ପଡ଼ିଯାଏ, ସେ ଭୂମି ଦଣ୍ଡା ଚକ ସମ୍ପୂର୍ଣ୍ଣ ହେଲା ବେଳେ ସେ ଗୋଟିଏ ଦିନ ତାଙ୍କର ଦିଗ ନିର୍ଣ୍ଣୟ କରାଯାଏ। ବଳଭଦ୍ରଙ୍କର ରଥ କେଉଁ କୋଣକୁ ଆସିବ, ସୁଭଦ୍ରାଙ୍କ ରଥ କେଉଁ ସ୍ଥାନରେ ରହିବ, ଜଗନ୍ନାଥଙ୍କର ରଥ କେଉଁ ପଟକୁ ଟଣା ହେବ। କାରଣ ଯେତେବେଳେ ଆମେ ଦେଖୁଛେ ସିଂହଦ୍ୱାରରେ ରଥତ୍ରୟ ଏଭଳି ଭାବରେ ଠିଆ ହୁଅନ୍ତିନି, ଆଗ ପଛ ହେଇକି ଠିଆ ହୁଅନ୍ତିନି, ସମାନ ଭାବରେ ସମଭାବରେ ସିଂହଦ୍ୱାରରେ ରଥ ଦଣ୍ଡାୟମାନ ହୁଅନ୍ତି, ଆମେ ଦେଖିଛେ। ତେଣୁ ପ୍ରଥମେ ଜଗନ୍ନାଥଙ୍କର ରଥ ଟଣା ହେବା ପରେ ଜଗନ୍ନାଥଙ୍କର ରଥ ରହିବ କେଉଁଠି ନା ଅରୁଣ ସ୍ତମ୍ଭ ଚକଡ଼ା ନିକଟକୁ ଗତି କରିବ। ଅରୁଣ ସ୍ତମ୍ଭ ଚକଡ଼ା ରଥ ଦୌଡ଼ି ବୋଧହୁଏ ବନ୍ଧା ହେଇଗଲା, ଲାଗି ହେଇଗଲା। କାରଣ ଆଜ୍ଞାମାଳ ପାଇବା ପରେ ତ ଆଉ ଅପେକ୍ଷା କରିବେନି ନା। ଆଜ୍ଞାମାଳ ପାଇବା ପରେ ରଥ ଚଳଚଞ୍ଚଳ, ଜୀବନ୍ତ ଚଳଚଞ୍ଚଳ ହେଇଯିବେ ରଥ। ତାଳଧ୍ୱଜ ନନ୍ଦିଘୋଷ ଦର୍ପଦଳନ କହିବେ ଆମେ ଆଉ ରଥ ଚାଳିରେ ରହିବୁନି, ରଥ ଖଳାରେ ରହିବୁନି।
ସିଂହଦ୍ୱାର ନିକଟକୁ ଆମକୁ ନେଇ ଚାଲ। ଏ ପ୍ରକାର ଯେଉଁ ଭାବଧାରା ଆମେ ଅନୁଭବ କରୁଛେ। ଭକ୍ତମାନେ ଚତୁଃପାର୍ଶ୍ୱରେ ଠିଆ ହେଇଛନ୍ତି। ରଥ ଟଣା ଯେଉଁ ହେବ, ରଥ ଟଣା ଦେଖିବେ ଆପଣ। ଏ ସିଂହଦ୍ୱାରକୁ କୁହାଯାଏ, ୟାକୁ କୁହାଯାଏ ଦକ୍ଷିଣୀ ମୋଡ଼, ମାନେ ଦକ୍ଷିଣ ଦିଗକୁ ଆସିବେ। ବର୍ତ୍ତମାନ ରଥର ପଶ୍ଚାତ ଭାଗ ରହିଛି, ଇଏ ସମ୍ମୁଖ ଭାଗ ନୁହଁ। ରଥର ପଶ୍ଚାତ ଭାଗରୁ ଟଣାଯିବ ଏବଂ ସେ ରଥ କୁହାଯାଏ କ'ଣ, ପଛୁଆ ପଛୁଆ ଆସିବ। ରଥର ସମ୍ମୁଖ ଭାଗ ଅଛି, ଯେତେବେଳେ ଗୁଣ୍ଡିଚା ଦିନ କାଲି ରଥ ଟଣା ହେବ, ସମ୍ମୁଖରୁ ଟଣାଯିବ। ବର୍ତ୍ତମାନ ରଥ ପଶ୍ଚାତ ଭାଗରୁ ଟଣା ହେଉଛି, ଦକ୍ଷିଣ ଦିଗକୁ ସିଂହଦ୍ୱାରକୁ ରଥ ଆସିବ। ସିଂହଦ୍ୱାର ମୁହଁରେ ନନ୍ଦିଘୋଷ ରଥ ପାଇଁକି ସ୍ଥାନ ନିରୂପଣ କରାଯାଇଛି। ସୁନ୍ଦର ଭାବରେ ରଙ୍ଗୋଲି ପଡ଼ି ସାଙ୍କେତିକ ଦୃଷ୍ଟିରୁ ତିନି ରଥର ସ୍ଥାନକୁ ରଙ୍ଗୋଲି ପକାଯାଇ, ରଙ୍ଗୋଲି ଚିତ୍ରକଳା କରାଯାଇ ଅତ୍ୟଧିକ ଅଧିକ ସୌନ୍ଦର୍ଯ୍ୟକରଣ କରାଯାଇଛି। ତା ସହିତ ଚିହ୍ନ ରହିଛି, କିଏ କେଉଁ ରଥ କେଉଁଠି ରହିବ ସ୍ୱତନ୍ତ୍ର ଭାବରେ। ରଥତ୍ରୟ ସମାନ ଭାବରେ ସିଂହଦ୍ୱାର ମୁହଁରେ ଉତ୍ତରାଭିମୁଖୀ ହେଇକି ରହିବେ। ପ୍ରଭୁଙ୍କର ସମ୍ମୁଖ ଭାଗ, ରଥର ସମ୍ମୁଖ ଭାଗ ଉତ୍ତରାଭିମୁଖୀ, କାରଣ ମହାପ୍ରଭୁଙ୍କର ଉତ୍ତର ଦିଗକୁ ଯାତ୍ରା କରିବେ। ଉତ୍ତରାଭିମୁଖୀ ଯାତ୍ରା ତାଙ୍କର ରଥଯାତ୍ରା। ତେଣୁ ଇଏ ହେଉଛନ୍ତି ରଥର ପଛ ଭାଗକୁ ଆମେ ଦେଖୁଛେ। ରଥତ୍ରୟରେ ପ୍ରାୟତଃ ଗୋଟିଏ ରଥର ଚତୁଃପାର୍ଶ୍ୱରେ ଗୋଟେ ଦଉଡ଼ି ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ତାଙ୍କର ରହିଛି। ବ୍ରେକ୍ ମଧ୍ୟ ଲାଗିବା ପାଇଁ ସଜବାଜ ଭୋଇ ସେବକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ରଥ ଗଡ଼ିବା ଆରମ୍ଭ ହୋଇଗଲେ ବେଶୀ ଗୁରୁତ୍ୱ ବଢ଼ିଯାଏ ଭୋଇ ସେବକଙ୍କର। ଏବଂ ଆଜି ଯେତେବେଳେ ରଥ ଟଣାଯିବ, ସିଂହଦ୍ୱାରକୁ ଯିବ, ପ୍ରତ୍ୟେକ ପ୍ରତ୍ୟେକଙ୍କର କାରିଗରମାନେ ଉପସ୍ଥିତ ଥିବେ, ବିଶ୍ୱକର୍ମା ମାନେ ଉପସ୍ଥିତ ଥିବେ। ବିଶ୍ୱକର୍ମା ଉପସ୍ଥିତ ରହିବେ କାହିଁକି ନା ଦେଖୁଥିବେ କେଉଁ ଚକା ଜାମ୍ ରହୁଛି, କେଉଁ ଚକା ମୁକ୍ତ ଭାବରେ ଗଡ଼ୁନାହିଁ। ତେଣୁ ସିଏ ନିରୀକ୍ଷଣ କରିବେ, ତୁରନ୍ତ ପୋଲାଙ୍ଗ ତଲେ ହେଉ ତାଙ୍କର ସେ ବ୍ୟବସ୍ଥା କରିଦେବେ, ଫ୍ରି କରିଦେବେ ଚକକୁ। ଆନନ୍ଦରେ ରଥର ଚକ ନିଶ୍ଚିତ ଭାବରେ ଗଡ଼ିବ। ଇଏ ବିଭିନ୍ନ ଆରକ୍ଷୀ ବାହିନୀଙ୍କର ଉପସ୍ଥିତି ଆମେ ଦେଖୁଛେ। ଏକ ରଙ୍ଗର ଜ୍ୟାକେଟ୍ ଗୋଟେ ଗୋଟେ ପିନ୍ଧିଛନ୍ତି, କାରଣ ପ୍ରତ୍ୟେକ ଯିଏ ସ୍ୱେଚ୍ଛାସେବୀ ତାଙ୍କର ସ୍ୱତନ୍ତ୍ର ଗୋଟିଏ ପରିପାଟୀ ରହିଥାଏ। ଆରକ୍ଷୀ ବାହିନୀଙ୍କର ସ୍ୱତନ୍ତ୍ର ବର୍ଦ୍ଦି ମଧ୍ୟ ରହିଥାଏ, ବିଭିନ୍ନ ପ୍ରକାର ବର୍ଦ୍ଦି, ମାନେ ବିଭିନ୍ନ ବିଭାଗ ଯେଉଁ କୁହାଯାଏ ଆରକ୍ଷୀ ବାହିନୀଙ୍କର ରହିଛି, ସେସବୁ ଆସନ୍ତି ରଥଯାତ୍ରା ପାଇଁ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ମହାପ୍ରଭୁଙ୍କର ଅଶେଷ କୃପାରୁ ସମସ୍ତେ ବିଶ୍ୱାସ ରଖିଥାନ୍ତି ଯେ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଏ ଯାତ୍ରାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆଜିଠୁ ଦେଖନ୍ତୁ ଶ୍ରୀକ୍ଷେତ୍ର କେମିତି ଗହଳି ହେଲାଣି। ଆମେ ତ ଆସୁଥିଲୁ ବଡ଼ ଦାଣ୍ଡରେ, ଦାଣ୍ଡର ଗହଳି ଦେଖି ଶ୍ରୀକ୍ଷେତ୍ରବାସୀ କଥା ହେଉଛନ୍ତି, ଗଳି କନ୍ଦିରେ ଲୋକ ସବୁ ଆସୁଛନ୍ତି, ବଡ଼ ଦାଣ୍ଡରେ ଲୋକ ସବୁ ଆସୁଛନ୍ତି। ଶ୍ରୀକ୍ଷେତ୍ରବାସୀ କଥା ହେଉଛନ୍ତି, ଆରେ ରଥ କାଲି, ଆଜିଠାରୁ ଏ ଗହଳ ହେଲାଣି, କାଲିକି କ'ଣ ହବ, କ'ଣ ହବ? ୟାର ଉତ୍ତର ମହାପ୍ରଭୁଙ୍କ ପାଖରେ। କାରଣ ଯିଏ ଡାକନ୍ତି ସେ ତାଙ୍କର ବ୍ୟବସ୍ଥା କରନ୍ତି। ଘଣ୍ଟୁଆ ସେବକମାନେ ଘଣ୍ଟକୁ ଧରି ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥରେ, କାରଣ ନନ୍ଦିଘୋଷ ରଥର ଘଣ୍ଟୁଆ ରହିଥାନ୍ତି, ସୁଭଦ୍ରାଙ୍କ ରଥର ଘଣ୍ଟୁଆ ରହିଥାନ୍ତି, ଜଗନ୍ନାଥଙ୍କ ତାଳଧ୍ୱଜ ରଥର ଘଣ୍ଟୁଆ ରହିଥାନ୍ତି। ପ୍ରତ୍ୟେକ ରଥରେ ଘଣ୍ଟୁଆ ସେବକ ତାଙ୍କର ନିର୍ଦ୍ଦିଷ୍ଟ ରଥ ପାଇଁ ରହିଥାନ୍ତି। ତେଣୁ ସ୍ୱ ସ୍ୱ ରଥରେ ଘଣ୍ଟୁଆ ସେବକଙ୍କ ସହିତ ଡାହୁକ ମଧ୍ୟ ଉପସ୍ଥିତ ରହିବେ। କାରଣ ରଥ ଯେତେବେଳେ ଗଡ଼େ, ଚକା ଗଡ଼ିଲେ ଡାହୁକର କଥା ମଧ୍ୟ, ଡାହୁକ ସେବା ରହିଥାଏ ରଥ ଉପରେ। ମଜା ମଜା କଥା କହି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା, ଭକ୍ତମାନ ମନରେ ଯେଉଁ ଉତ୍ସାହ ଆଣିଦେବା, କୌତୁକିଆ କଥା କୁହାଯାଏ। ଡାହୁକ ସେବା ଗୋଟିଏ ସ୍ୱତନ୍ତ୍ର ରହିଥାଏ। ଡାହୁକ ସେବା, କେତେ ପ୍ରକାର ସେବା ମହାପ୍ରଭୁଙ୍କର ଅଛି। ସମସ୍ତ ସେବକମାନେ ମହାପ୍ରଭୁଙ୍କର ଇଏ ରଥଯାତ୍ରାକୁ ଚାହିଁଥାନ୍ତି, କାହିଁକି ନା ସେବା ଟିକିଏ କରିବା ପାଇଁ। ରଥର ସେବା ବା ରଥଯାତ୍ରାର ସେବା ଭାଗ୍ୟରେ ଥିଲେ ମିଳେ, ସୌଭାଗ୍ୟ। ତେଣୁ ବଡ଼ ସୌଭାଗ୍ୟ କୁହନ୍ତୁ, ଅହୋଭାଗ୍ୟ କୁହନ୍ତୁ, ଠିଆ ହେଇଗଲେ ଘଣ୍ଟୁଆ ସେବକ, ବୋଧେ ସଂକେତ ଆସିଲା। କାରଣ ଯେଉଁ ଅନେକ ଯେଉଁ କୁହାଯାଏ ଘଣ୍ଟୁଆ ସେବକଙ୍କର ଉପସ୍ଥିତି ବା ଘଣ୍ଟୁଆ ସେବକଙ୍କର ସେବାକୁ ଦେଖିଲେ ରଥ କେତେବେଳେ ରଥ ଗଡ଼ିବା ବେଳେ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଶୈଳୀର ସେ ଘଣ୍ଟ ବଜାନ୍ତି। ବିଭିନ୍ନ ପ୍ରକାର ଶୈଳୀ ରହିଛି। ପହଣ୍ଡି ବେଳେ ଗୋଟେ ପ୍ରକାର ବଜେଇବେ, ରଥ ଗଡ଼ିବା ବେଳେ ଗୋଟେ ପ୍ରକାର ବଜେଇବେ, ରଥ ରହିବାକୁ ଯଦି ସଂକେତ ଆସିବ ସେଠି ମଧ୍ୟ ଘଣ୍ଟ ଦ୍ୱାରା ସେ ସାଙ୍କେତିକ ଦିଅନ୍ତି। ଏସବୁ ସେମାନେ ତାଙ୍କର ବଂଶାନୁକ୍ରମିକ ସେବା ଇଏ ଜାଣିଛନ୍ତି। ରଥକୁ ଗଡ଼ିବାକୁ ଦିଆଯାଉଛି। ରଥ ଗଡ଼ିବା ସମୟରେ, ରଥ ମୋଡ଼ ନେବା ସମୟରେ ଏ ତାଙ୍କର ସଂକେତ ପ୍ରଦାନ ଘଣ୍ଟରୁ ମଧ୍ୟ ସଂକେତ ପ୍ରଦାନ କରି ଗୋଟେ ଲାଲି ପତାକାଟେ ଦେଖୁଛନ୍ତି। ରଥରେ ଜଣେ ଧରିକି ଠିଆ ହେଇଛନ୍ତି ଲାଲି ରଙ୍ଗର ପତାକାଟିଏ, ଧ୍ୱଜାଟିଏ। କାହିଁକି ନା ସିଏ ସଂକେତ ପ୍ରଦାନ କରିବେ। ରଥ ଧରନ୍ତୁ ମୁଖ୍ୟ ପଥରୁ ବା ମଝିରୁ ରଥ କୁଆଡ଼େ ମାଡ଼ିଗଲେ, ଡାହାଣକୁ ମାଡ଼ିଗଲେ, ସେ ଲାଲି ପତାକା ଧରି ସିଏ ତୁରନ୍ତ ବାମ ପଟକୁ ରଥ ଟଣାଯାଉ ବୋଲି ସିଏ ଏମିତି ସାଙ୍କେତିକ ପ୍ରଦାନ କରିବେ। ଏବଂ ତଳେ ଥିବା ଅଧିକାରୀମାନେ ମଧ୍ୟ ସମସ୍ତେ ସେ ଲାଲି ପତାକାକୁ ଚାହିଁଥାନ୍ତି, ଲାଲିର ପତାକା ସଂକେତ କୁଆଡ଼ିକି ଦେଉଛି। ଏବଂ ସେଠି ମଧ୍ୟ ଉପସ୍ଥିତ ଅଧିକାରୀମାନେ ମଧ୍ୟ ରଥକୁ ନେବା ପାଇଁ, ମୁଖ୍ୟ ରାସ୍ତାକୁ ନେବା ପାଇଁ ସେ ଚେଷ୍ଟା କରନ୍ତି। ତଳେ ରୁହନ୍ତି ଭୋଇ ସେବକ, ଭୋଇ ସେବକ ରହିଥିବେ। କାରଣ ଦିଗ ଯେତେବେଳେ ଦକ୍ଷିଣ କି ବାମ ପଟକୁ ରଥ ମାଡ଼ି ଯାଉଛି କି ଦକ୍ଷିଣ ପଟକୁ ମାଡ଼ି ଯାଉଛି, ଦକ୍ଷିଣରୁ ବାମକୁ ଆଣିବା ପାଇଁ ରଥକୁ ସେ ବିଦ୍ୟା ଜଣା କାହାକୁ ନା ଭୋଇ ସେବକଙ୍କୁ, ଆଉ କାହାକୁ ଜଣା ନାହିଁ। ଆଉ ସମସ୍ତେ କହିବେ ରଥ ଡାହାଣକୁ ପଳାଉଛି, ବାମକୁ ଆସିବା ଦରକାର, କି ରଥ ବାମକୁ ପଳାଉଛି, ଡାହାଣକୁ ଆସିବା ଦରକାର, କି ରଥ ମଝିରେ ଚାଲିବା ଦରକାର। ସମସ୍ତେ ଦେଖିବେ। ଏଇ ଯେଉଁ କହୁଥିଲେ ଆଜ୍ଞାମାଳ, ଦେଖନ୍ତୁ, ଆହା, ପ୍ରଣାମଟିଏ କରନ୍ତୁ। ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ଯଥା ସ୍ଥାନରେ ବନ୍ଧା ହେଇଯାଇଛନ୍ତି, ଇଏ ହେଉଛନ୍ତି ଧ୍ୱଜବତା ବୋଲି କୁହାଯାଏ। ପତାକାଟିଏ ମହାପ୍ରଭୁଙ୍କର ପତାକା ସହିତ ଏବଂ ସେ ଯେଉଁ ଧ୍ୱଜବତା ତଳକୁ ଦେଖୁଛନ୍ତି ରାହୁ ମୁଣ୍ଡ, କନାର ଆବରଣ, ଲାଲି କନା ଆବରଣ ପଡ଼ିଛନ୍ତି ଏବଂ ଆଜ୍ଞାମାଳ ସେ ସ୍ଥାନରେ ରହିବେ। ଆଜ୍ଞାମାଳ ଉପରକୁ ସ୍ୱତନ୍ତ୍ର ଭାବରେ ଦରଜି ସେବକ କଦଳୀ ବୃକ୍ଷ, କଦଳୀ ଗଛ ତାଙ୍କର ଲଗେଇଛନ୍ତି। ଏ କନା, ରଥ କନାର ଅନେକ କଳା ମଧ୍ୟ ରହିଥାଏ, ଅନେକ କାର୍ଯ୍ୟ ମଧ୍ୟ ରହିଥାଏ। କେଉଁଠି ଠିକିରି ରହିଛି, କେଉଁଠି କଦଳୀ ଗଛ ରହିଛି, ବିଭିନ୍ନ ପ୍ରକାର ରଥ କନାକୁ ସୁନ୍ଦରତା, ରଥ କନା ପଡ଼ିଗଲେ ରଥର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ସମ୍ପୂର୍ଣ୍ଣ କାଠ ଅଂଶ ଲୁଚିଯାଏ ମହାପ୍ରଭୁଙ୍କର ରଥରେ ରଥ କନା ଆବରଣ ଦିଆଗଲେ ନାଇଁ। ତେଣୁ କେତେ ପ୍ରକାର ଖଞ୍ଜା ଖଞ୍ଜି କାଠ ଆଉ ଆପଣ ଦେଖିପାରିବେନି, ଯାହା ନିର୍ମାଣ ସମୟରେ ଦେଖୁଥିଲେ ରଥ ଦଉଡ଼ି। ଆହା, ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ, ସୁନ୍ଦର ଦୃଶ୍ୟଟିଏ। ରଥର ଦଉଡ଼ିଏ ବୃତ୍ତାକାର ରଥର ଦଉଡ଼ିକୁ ଏଭଳି ଭାବରେ ରଖାଯାଇଛି ଏବଂ ସାରା ସଂସାର ଯେଉଁ କୁହାଯାଏ, ସାରା ସଚରାଚର ଜଗତକୁ ମହାପ୍ରଭୁ ବାନ୍ଧିକି ରଖିଥାନ୍ତି। ତାଙ୍କ ଭିତରେ ରଥଟିଏ ଦେଖୁଛନ୍ତି, ତାଙ୍କ ବୃତ୍ତାକାର ଗୋଲାକାର ଆମେ ଦେଖୁଛେ। ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ରଥ। ତେଣୁ ଇଏ ନନ୍ଦିଘୋଷ କାହିଁକି ନାମକରଣ କରାଯାଇଛି ତାର ନିର୍ଦ୍ଦିଷ୍ଟ ଭାବରେ ଦେଖିବେ। ପ୍ରତ୍ୟେକ ରଥର ତ ମାହାତ୍ମ୍ୟ ଅଛି ନା ନାହିଁ? ଆପଣ କହିବେ ପ୍ରତି ରଥର ମାହାତ୍ମ୍ୟ ରହିଛି। କାହିଁକି ନନ୍ଦିଘୋଷ ରଥ ନାମକରଣ କରାଯାଇଛି? କାହିଁକି ତାଳଧ୍ୱଜ ରଥ ନାମକରଣ କରାଯାଇଛି? କାହିଁକି ଦର୍ପଦଳନ ରଥ ବୋଲି ନାମକରଣ କରାଯାଇଛି? ତାର କିଛି ମାହାତ୍ମ୍ୟ ରହିଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି। କାରଣ ପ୍ରତି ରଥ କଥା ଯେତେବେଳେ ଆପଣ ଦେଖିବେ, ନନ୍ଦିଘୋଷ ରଥ କଥା କୁହନ୍ତୁ କି ତାଳଧ୍ୱଜ ରଥ କଥା କୁହନ୍ତୁ, କି ଦେବୀ ରଥ ସୁଭଦ୍ରାଙ୍କର ରଥ କଥା କୁହନ୍ତୁ ନାଇଁ। ତେଣୁ ରଥର ଇଏ ହେଉଛନ୍ତି ସୁଭଦ୍ରାଙ୍କ ରଥ କହିବେ। ଆପଣ କହିବେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଏ ରଥ ଦେଖୁଛନ୍ତି ସୁଭଦ୍ରାଙ୍କର, କାହିଁକିନା କଳା ଲାଲି କନା ଆବରଣ କରାଯାଇଛି, ଶକ୍ତି ରଥ ବୋଲି କୁହାଯାଏ। ପ୍ରତି ରଥରେ ଲାଲି ରଙ୍ଗ ରହିବ, କାରଣ ଶକ୍ତି ପ୍ରତି ରଥରେ। ଦେଖନ୍ତୁ, ଜଗନ୍ନାଥଙ୍କର ଲାଲି ରଙ୍ଗ ଅଛି, ସୁଭଦ୍ରାଙ୍କର ଲାଲି ରଙ୍ଗ ଅଛି, ବଳଭଦ୍ରଙ୍କର ଲାଲି ରଙ୍ଗ ଅଛି, କିନ୍ତୁ କେଉଁଠି ହଳଦିଆ, କେଉଁଠି କଳା, କେଉଁଠି ସବୁଜ। ଇଏ ନନ୍ଦିଘୋଷ ରଥ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ। ନନ୍ଦୀ ଆଉ ଘୋଷ ଦୁଇଟି ଶବ୍ଦ, ନନ୍ଦୀ ଆଉ ଘୋଷ ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି ହେଇଛି ନନ୍ଦିଘୋଷ। ଆପଣ କହିବେ ନନ୍ଦୀ କିଏ? ନା ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ। ନନ୍ଦୀ ଭୃଙ୍ଗୀ ତାଙ୍କର ଦ୍ୱାରପାଳ। ଶିବାଳୟକୁ ଗଲେ ଯେମିତି ଭଗବାନଙ୍କ ପାଖରେ ଜୟ ବିଜୟ, ସେମିତି ଶିବାଳୟରେ ଶିବଙ୍କ ପାଖରେ ନନ୍ଦୀ ଏବଂ ଭୃଙ୍ଗୀ। ସେ ନନ୍ଦୀ ହେଉଛନ୍ତି ଶିବଙ୍କର ବାହନ ବୋଲି ଆମେ କହୁଛେ। ବୃଷଭଙ୍କୁ ମଧ୍ୟ ଆମେ ନନ୍ଦୀ ବୋଲି କହିଥାଉ। ଜଗନ୍ନାଥଙ୍କ ରଥରେ ଦେଖୁଛନ୍ତି ପାର୍ଶ୍ୱ ଦେବତା ନାଇଁ, ଭଗବାନ ନୃସିଂହଙ୍କର ହିରଣ୍ୟକଶିପୁକୁ ବିଦାରକ ପାର୍ଶ୍ୱ ଦେବତା ବିରାଜମାନ କରିଛନ୍ତି ହଂସପଟ ତଳେ ଜଳଯନ୍ତ୍ରରେ ପାର୍ଶ୍ୱ ଦେବତା। ସେପଟେ ଆମେ ଦେଖୁଛେ ଯେଉଁ ଛତ୍ରଭଙ୍ଗ ରାବଣ ଏବଂ ବିଭିନ୍ନ ଦେବଦେବୀମାନେ ତାଙ୍କର ରଥରେ ବିରାଜମାନ କରନ୍ତି। ଆମେ କହିଲେ ନନ୍ଦୀ ହେଉଛନ୍ତି କିଏ ନା ଭଗବାନ ଶିବଙ୍କର ବାହନ। ଘୋଷ, ଘୋଷ ଅର୍ଥ ଶବ୍ଦ ବା ଗର୍ଜନ। ଆମେ କହୁନା ଉଦ୍ଘୋଷକ, ଯିଏ ଘୋଷକ ବୋଲି କହୁଛେ ଆମେ, ଯିଏ ଘୋଷଣା କରନ୍ତି। ଘୋଷ ଅର୍ଥ ଶବ୍ଦ କୁହନ୍ତୁ, ଗର୍ଜନ କୁହନ୍ତୁ। ତେଣୁ ନନ୍ଦୀ ଘୋଷ, ନନ୍ଦୀ ଗର୍ଜନ, ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହେଉଛି ନନ୍ଦିଘୋଷ। ତେଣୁ ପ୍ରତ୍ୟେକ ରଥର ତ୍ରେତୟା ଯୁଗକୁ ଯିବେ, ତ୍ରେତୟା ଯୁଗର କଥା ସହିତ ନନ୍ଦିଘୋଷ ଶବ୍ଦଟି ଜଡ଼ିତ ରହିଛି। କାହିଁକି ତ୍ରେତୟା ଯୁଗରେ ନା ପ୍ରଭୁ ଅବତାର ନେଲେ, ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାମ ଅବତାର। କାହିଁକି ପ୍ରଭୁ ରାମ ଅବତାର ନେଲେ ନା କେବଳ ରାବଣକୁ ବଧ କରିବା ପାଇଁ ନାଇଁ। ତେଣୁ ରାବଣ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହ ଥିବା ବାନର ଉନ୍ମୁଖମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି। ପ୍ରଭୁ ରଥ ଟଣା ହେଲା ବୋଧେ, କାହିଁ ସେମିତି ସେମିତି ଟିକେ ଲାଗିଲା। ସମସ୍ତେ ସ୍ଥିର ଥିଲେ, ଅସ୍ଥିରତା ହେଇଗଲେ। ସମସ୍ତଙ୍କର ପାଦ, ହାତ, ଶରୀର ଯେଉଁମାନେ ଟାଣିବା ପାଇଁ ଅଛନ୍ତି, ଧୀରେ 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 ରଥ ଆସିବ ସିଂହଦ୍ୱାର। ପ୍ରଥମେ ଘଣ୍ଟ ବାଜିଥିବ ବଳଭଦ୍ରଙ୍କର ବିଧାନ, କାରଣ ପ୍ରଥମେ ବଳଭଦ୍ରଙ୍କର ରଥ ଟଣା ହେବା କଥା ନା। କିନ୍ତୁ ବର୍ତ୍ତମାନ ଯେଉଁ ରଥ ଖଳାରେ ରଥ ନିର୍ମାଣ ହୁଏ, ଜଗନ୍ନାଥଙ୍କ ରଥ କାଲି ରଥ ଏଇଭଳି ଭାବରେ ଯିବ, ଯେମିତି ରଥ ଥୁଆ ହେଇଛନ୍ତି ସେଇଭଳି ଭାବରେ କାଲି ପ୍ରଭୁଙ୍କର ରଥଯାତ୍ରା ପଛରେ ଯିବେ ଜଗନ୍ନାଥ। କିନ୍ତୁ ଆଗ ଟଣା ହେବ ଯେତେବେଳେ ଦକ୍ଷିଣୀ ମୋଡ଼ ହେଉଛି, ସେ ପତାକାକୁ ଦେଖନ୍ତୁ, ପତାକା ସଂକେତ ଦେଉଛନ୍ତି ରଥକୁ ସିଧା ଚଲାଅ, ସିଧା ଚଲାଅ, ସିଧା ଚଲାଅ। ସେ ସଂକେତ ଦିଗ ଦେଖୁଛନ୍ତି ସେମାନେ, ସେ ସେବା ତାଙ୍କର ଦେଉଛନ୍ତି। ଘଣ୍ଟୁଆ ସେବକ ତାଙ୍କର ଅଣ୍ଟାକୁ ହଲି ଘଣ୍ଟ ବାଦନ କରିଲେ, ଘଣ୍ଟୁଆ ମିଳିତ ଘଣ୍ଟୁଆ ସେବକ ତାଙ୍କର ରହିଥାନ୍ତି। ଗଡ଼ିଲା ଚକ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚକା ଗଡ଼ି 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 ସିଂହଦ୍ୱାର ପର୍ଯ୍ୟନ୍ତ ଆଗମନ କରିବେ ନନ୍ଦିଘୋଷ। ତେଣୁ ରଥ ଟିକେ ରହିଲା, ଅଟକିଗଲା ରଥ। ରଥ କାହିଁକି ଅଟକିଲା ନା ରଥକୁ ନେବା, ଯଥାସ୍ଥାନରେ ପହଞ୍ଚେଇବା ଇଏ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ତାଙ୍କ ରଥକୁ ସିଏ ଚଲାନ୍ତି, ଯେତକ ସେବକ ଅଛନ୍ତି ସିଏ କୁହନ୍ତି ଆମେ ନିମିତ୍ତ ମାତ୍ର। ପ୍ରଭୁ ତାଙ୍କ ରଥକୁ ଚଲାନ୍ତୁ ବୋଲି ତାର ବଳିଷ୍ଠ ପ୍ରମାଣ ଦେଇଛନ୍ତି ଯେତେବେଳେ ମହାମାରୀ କରୋନା ସମୟରେ ପ୍ରତ୍ୟେକ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ ବୁଝି ଯାଇଛନ୍ତି ଯେ ମହାପ୍ରଭୁଙ୍କର ରଥଯାତ୍ରାକୁ କିଏ କରୁଛି, କାହାକୁ କହିବାର ଆବଶ୍ୟକତା ନଥାଏ। ଏବେ ବି ପଚାରିବେ ରଥଯାତ୍ରା କିଏ କରୁଛି ନା ତାଙ୍କ ଯାତ୍ରା ସିଏ କରୁଛନ୍ତି। ଭକ୍ତଙ୍କ ଠାରୁ ଆରମ୍ଭ କରି ରଥ ନିର୍ମାଣ, ଏଡ଼େ ବଡ଼ ରଥ ନିର୍ମାଣ କରାଯାଇଛି, କେତେ ସେବକ, କେତେ ପ୍ରକାର ସେବକ ଲାଗିଛନ୍ତି। କେଉଁ ସେବକଙ୍କ ତୁଣ୍ଡରୁ ଶୁଣିଛନ୍ତି ଯେ ଆମେ ରଥ କରୁଛୁ ବୋଲି? କହିପାରିବେନି। ତାଙ୍କ ରଥ ସିଏ କରୁଛନ୍ତି। ବିଶ୍ୱକର୍ମାଙ୍କୁ ପଚାରନ୍ତୁ, ଚିତ୍ରକରଙ୍କୁ ପଚାରନ୍ତୁ, ରୂପକାରଙ୍କୁ ପଚାରନ୍ତୁ, କରତିଆଙ୍କୁ ପଚାରନ୍ତୁ, ଚିତ୍ରକରକୁ ଯାହାକୁ ପଚାରିବେ ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି। କଣ୍ଟାଟିଏ ତିଆରି କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ, ପଟାଟିଏ କାଟିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ତେଣୁ ସିଏ ଶକ୍ତି ପ୍ରଦାନ କରନ୍ତି। ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ, ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରତ୍ୟେକ ଶିଳ୍ପୀ କାରିଗରମାନଙ୍କୁ ଶକ୍ତି ପ୍ରଦାନ କରନ୍ତି, ଯାଅ ତୁମେ ମୋର ରଥ ନିର୍ମାଣ କର। ଆଉ ସେ ରଥକୁ ନିର୍ମାଣ କରି ଆଜି ତାଙ୍କର ସିଂହଦ୍ୱାର ମୁହଁକୁ ନେଇ ଆସୁଛନ୍ତି। ସିଂହଦ୍ୱାର ମୁହଁରେ ପହଞ୍ଚିବା ପରେ ରଥର ଶେଷ ଅଂଶ ଲାଗି ହେବ। ଆପଣ କହିବେ ଶେଷ ଅଂଶ କ'ଣ? ନା ରଥର ପୂର୍ଣ୍ଣାଙ୍ଗ ହେଇନି? ନା ହେଇନି। ପୂର୍ଣ୍ଣାଙ୍ଗ ହେବ କେତେବେଳେ? ନା ରଥ ଆରମ୍ଭ ହୁଏ ଚକାରେ, ରଥର ପୂର୍ଣ୍ଣାଙ୍ଗ ହୁଏ, ଶେଷ ହୁଏ ଚକାରେ। ଆପଣ କହିବେ ବୁଝି ହେଲାନି, ଚକାରେ ଆରମ୍ଭ ଚକାରେ ଶେଷ ମାନେ କ'ଣ? ନା ଅକ୍ଷୟ ତୃତୀୟା ଦିନ ଯେତେବେଳେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ ତାଙ୍କର ସମ୍ପୃକ୍ତ ନିର୍ମାଣକାରୀ ରଥ ନିର୍ମାଣ ସେବକମାନଙ୍କୁ ଏକାଠି କରି, ଯାଅ ତୁମେ ମୋର ରଥ ନିର୍ମାଣ କର, ସେ ଲାଗି ପଡ଼ନ୍ତି ତାଙ୍କର ରଥ କଳାରେ। ଆଗ ରଥର ନିର୍ମାଣ କରନ୍ତି କ'ଣ ନା ଚକା। ଚକା କେମିତି ତିଆରି କରିବୁ? ପାଦ ଦେଶରୁ ତାଙ୍କର ନିର୍ମାଣ ଆରମ୍ଭ ହୁଏ। ଚକାଟେ ତିଆରି କରିବା ପାଇଁକି ପହି ଆବଶ୍ୟକତା ହୁଏ, ପ୍ରଥମେ ତୁମ୍ବ ଆବଶ୍ୟକତା ହୁଏ, ତୁମ୍ବ ପରେ ଅର ଆବଶ୍ୟକତା ହୁଏ, ଅର ପରେ ପହି ଆବଶ୍ୟକତା ହୁଏ। ଏବଂ ଗୋଟିଏ ଚକ ପୂର୍ଣ୍ଣାଙ୍ଗ ପାଇଁ, ଗୋଟିଏ ରଥ ଚକ ଆମେ ପୂର୍ଣ୍ଣାଙ୍ଗ ଚକରେ କ'ଣ କ'ଣ ଲାଗେ ଜାଣିଛନ୍ତି ଆପଣ? ରଥରେ କାଠର ଆବଶ୍ୟକତା ହୁଏ, ରଥରେ ଲୁହା କଣ୍ଟାର ଆବଶ୍ୟକତା ହୁଏ, ଲୁହା ସାମଗ୍ରୀ ଆବଶ୍ୟକତା ହୁଏ, ହେଲେ ଗୋଟିଏ ସମ୍ପୂର୍ଣ୍ଣ ଚକା ହେବ। ଆପଣ କହିବେ କ'ଣ କ'ଣ? ନା ପ୍ରଥମେ ଯେମିତି ଆମେ ଆଗ ଚକାରୁ ଆରମ୍ଭ, ଚକାର ଶେଷ କେଉଁଠି ଆମେ ସେ ଆଗ କହିଦେବା। ଚକାରୁ ଆରମ୍ଭ ମାନେ ଚକା କାର୍ଯ୍ୟ ଆଗ କରନ୍ତି ବିଶ୍ୱକର୍ମା ସେବକମାନେ। ତୁମ୍ବ ଯେଉଁ, କାରଣ ମହାପ୍ରଭୁଙ୍କର ନନ୍ଦିଘୋଷରେ ଦେଖିବେ 16 ଚକା, 16 ଗୋଟି ତୁମ୍ବ ଆବଶ୍ୟକତା ରୁହେ। ସୁଭଦ୍ରାଙ୍କର 12 ଚକା, 12 ଗୋଟି ତୁମ୍ବ ଆବଶ୍ୟକତା ହୁଏ। ବଳଭଦ୍ରଙ୍କର 14 ଚକା, 14ଟି ତୁମ୍ବ ଆବଶ୍ୟକତା ହୁଏ। ଯେଉଁ ବଡ଼ ବଡ଼ କାଠ ଆସିଥିବ ବିଭିନ୍ନ ଜଙ୍ଗଲରୁ ଆସି ପୁରୀରେ ପହଞ୍ଚିଥିବ କେବେ ନା ଶ୍ରୀ ପଞ୍ଚମୀ ଦିନ। ଶ୍ରୀ ପଞ୍ଚମୀ ପରେ ଆସି ପହଞ୍ଚିବନି କି ଶ୍ରୀ ପଞ୍ଚମୀ ପୂର୍ବରୁ ଆସି ପହଞ୍ଚିବନି। ନିର୍ଦ୍ଦିଷ୍ଟ ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ରଥ ନିର୍ମାଣାର୍ଥେ କାଠ ଆସି ପହଞ୍ଚିବ ବିଭିନ୍ନ ଜଙ୍ଗଲରୁ। ବନ ବିଭାଗ ଦାୟିତ୍ୱ, ବାଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଗଛ ଲଗେଇ ଦାନ କରୁଛନ୍ତି। ସେ ଯାହା ହଉ, କାଠ ଆସି ପହଞ୍ଚିଗଲା ପରେ ରଥ କାମ ଆରମ୍ଭ ହେବ। ଆଗ ପାଦ ଚକା ତୁମ୍ବ, କରତିଆ ସେବକମାନେ ସବୁ ତୁମ୍ବର ମାପ ଅଛି, ସୂତାର ମାହାରଣା ଅଛନ୍ତି, ମାପଚୁପ ପାଇଁ ତାଙ୍କର ସୂତାର ମାହାରଣା। ଏବଂ କେଉଁ କାଠ କେଉଁଠିକି ଯିବ, ଅମିନ ରଥ ଅମିନ, ତିନି ରଥର ସବୁ କାଠ, ଇଏ ଜଗନ୍ନାଥଙ୍କର କାଠ, ଇଏ ବଳଭଦ୍ରଙ୍କର କାଠ, ଇଏ ସୁଭଦ୍ରାଙ୍କର ରଥ ନିର୍ମାଣ ପାଇଁ କାଠ। ରଥ ଅମିନ ସ୍ୱତନ୍ତ୍ର ସେବା ଗୋଟିଏ ରହିଛି, ସେ ତଦାରଖ ନିରୀକ୍ଷଣ କରନ୍ତି। ଏ କାଠଟି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ନିଅ। ନନ୍ଦିଘୋଷ ରଥ କାଠର ଚିହ୍ନ ଦିଆଯାଇଥାଏ, ଇଏ ନନ୍ଦିଘୋଷ ରଥର କାଠ। ଆପଣ କହିବେ ଚିହ୍ନ କ'ଣ? ନା ଶଙ୍ଖ ଚକ୍ର ଚିହ୍ନ ଦିଆଯିବ କାଠରେ। ଯେଉଁ ବଡ଼ ଦାଣ୍ଡରେ କାଠ ଖଡ଼ିରେ ସବୁ ଦାଗ ଦିଆହେଇଥିବ, ଚକ୍ର ଚିହ୍ନ ହେଇଥିବ, ଶଙ୍ଖ ଚିହ୍ନ ହେଇଥିବ। ଭୋଇ ସେବକମାନେ ଯେତେବେଳେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ କହିବେ ଆମକୁ କାଠ ଦିଅ, ସେ ଯେଉଁଠି ଶଙ୍ଖ ଚକ୍ର ଚିହ୍ନ ଥିବ ସେଇ କାଠ ଜଗନ୍ନାଥଙ୍କର ରଥ ଚାଳିକୁ ଆଣିବେ।
ସେମିତି ବଳଭଦ୍ରଙ୍କର ଦେଖିବେ ତାଙ୍କର ରଥ କାଠ ଗଦା ହେଇଥିବ, ଖଡ଼ିରେ ଦାଗ ଦିଆ ହେଇଥିବ, ସେଠି ଦିଆହେଇଥିବ କ'ଣ? ହଳମୁସଳ ଏବଂ ସୁଭଦ୍ରାଙ୍କର ତୀର ଚିହ୍ନ। ଏଭଳି ଭାବରେ ସେ ତାଙ୍କର କାଠ ଯେଉଁ ଗଦା ହୁଏ ରଥ ଗଡ଼ିଲେ, ନନ୍ଦିଘୋଷ ଟଣା ହେଉଛନ୍ତି। ଆହା ପ୍ରଭୁ, ଏ ରଥ ଟଣା ଦର୍ଶନ କଲେ ମଧ୍ୟ ପୁଣ୍ୟ ଲାଭ ହୁଏ, କାରଣ ରଥକୁ ଦେଖିଲେ ପୁଣ୍ୟତା, ରଥ କାଠକୁ ଦେଖିଲେ ଭକ୍ତମାନେ ପ୍ରଣାମ କରନ୍ତି। ଯେତେବେଳେ ରଥ ନିର୍ମାଣ ଚାଲେ, ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ରଥ କାଠକୁ ପ୍ରଣାମ କରନ୍ତି। ଇଏ ହେଉଛି ସେଇ ଭଗବାନ ପ୍ରଭୁ ଜଗନ୍ନାଥ, ଯେଉଁ କୁହାଯାଏ ପ୍ରଭୁ ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି। ନାଇଁ, ପ୍ରଭୁ ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି, ପ୍ରମାଣ ମଧ୍ୟ ଦେଇଛନ୍ତି। ଏ ଯେଉଁ ଆଜ୍ଞାମାଳ ଆଜି ଆସିଲା, ଏ ଆଜ୍ଞାମାଳ ପରମ୍ପରା ଶ୍ରୀମନ୍ଦିରରେ ଯାହା ବର୍ଣ୍ଣିତ ଅଛି, ଆଜ୍ଞାମାଳ ତ ଆଜ୍ଞାମାଳ ପ୍ରତିଦିନ ଆଜ୍ଞାମାଳ ଦେବତା ପ୍ରାପ୍ତ ହୁଅନ୍ତି। ପ୍ରତିଦିନ ଭଗବାନଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି ଏବଂ ପର୍ବପର୍ବାଣୀରେ ଆଜ୍ଞାମାଳ ପ୍ରଦାନ କରାଯାଏ, ସ୍ୱତନ୍ତ୍ର ଆଜ୍ଞାମାଳ। ତେଣୁ ଯେଉଁ ଆଜ୍ଞାମାଳ କହିଲେ କାହିଁକି ନା ଜଡ଼ ଏବଂ ଚେତନ କଥା ଆମେ କହୁଛେ। ସର୍ବବ୍ୟାପୀ ପ୍ରଭୁ ଜଡ଼ ଚେତନ ଉଭୟଙ୍କ ପାଖରେ ଅଛନ୍ତି। ସେ ଜଡ଼କୁ ଚେତନ କରିଦେବେ, ଚେତନକୁ ଜଡ଼ କରିଦେବେ। ଏ କଥା, ଏ ଶକ୍ତି ମଧ୍ୟ ଭଗବାନଙ୍କ ପାଖରେ ଅଛି। ତେଣୁ ଜଡ଼କୁ ଆଜ୍ଞାମାଳ ପ୍ରଦାନ କରାଯାଏ, ଚେତନକୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଏ। ଯେତେବେଳେ କାଠ ଅନୁକୂଳ ହୁଏ, କାଠକୁ ଆମେ ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ଚକ ଡେରା ବେଳେ ଆଜ୍ଞାମାଳ ପ୍ରଦାନ କରାଯାଏ। ରଥ ଯିବ ଆଜି ଦେଖିଲେ ଆଜ୍ଞାମାଳ ପ୍ରଦାନ କରାଗଲା। ଦେବତାମାନଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଏ। ମାନେ ଭଗବାନଙ୍କ ପ୍ରତିନିଧି ସ୍ୱରୂପରେ ଯିଏ ତାଙ୍କର ପ୍ରତିନିଧି ଭାବରେ ଯାଆନ୍ତି, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଯାଆନ୍ତି, ମହାପ୍ରଭୁ ତାଙ୍କୁ ଆଦେଶ ଦିଅନ୍ତି, ଅନୁମତି ଦିଅନ୍ତି। ଅନୁମତିଟି ହେଉଛି ଆଜ୍ଞାମାଳ। ଶ୍ରୀଅଙ୍ଗରେ ଲାଗି ହେଇଥିବା ଆଜ୍ଞାମାଳ ହେଉଛି ଅନୁମତି। ଦେବତା ହେଲେ ଦକ୍ଷିଣ ହସ୍ତରୁ ବା ଆଜ୍ଞାମାଳ ପ୍ରଦାନ କରାଯିବ, ଦେବୀ ହେଲେ ବାମ ହସ୍ତରୁ ଆଜ୍ଞାମାଳ ପ୍ରଦାନ କରାଯିବ। ତେଣୁ ଦୁଇ ଭୁଜ ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ହେଉଛନ୍ତି ସେ କିଏ? ସେ ପୁରୁଷ ନା ହଁ ପୁରୁଷ, ସେ ନାରୀ ନା ହଁ ସେ ନାରୀ ନାଇଁ। ତେଣୁ ଯେତେବେଳେ ଦେବୀମାନେ ଯାତ୍ରା କରନ୍ତି ତାଙ୍କର ଲୀଳା ସମ୍ପାଦନ କରିବାକୁ, ଭୂଦେବୀ ଯିବେ କେତେବେଳେ, ଶ୍ରୀଦେବୀ ଯିବେ କେତେବେଳେ, ଦୁର୍ଗା ଯିବେ କେତେବେଳେ, ଲକ୍ଷ୍ମୀ ଯିବେ କେତେବେଳେ। ତେଣୁ ବାମ ଅଙ୍ଗରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯାଏ। ପୁରୁଷ ଦେବତା ଦୋଳଗୋବିନ୍ଦ କୁହନ୍ତୁ, ମଦନ ମୋହନ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ନୃସିଂହ କୁହନ୍ତୁ, ଏ ସମସ୍ତେ ଦକ୍ଷିଣ ଅଙ୍ଗରୁ ବା ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପ୍ରାପ୍ତ ହେବେ। ତେଣୁ ଇଏ ଆଜ୍ଞାମାଳ ଯେଉଁ ଆସିଛି ଆଜି ରଥକୁ, ଆଜ୍ଞାମାଳ ଆସିବା ପରେ ରଥ ଟଣା ଆରମ୍ଭ ହେଲା। ତେଣୁ ସେ ଆଜ୍ଞାମାଳ ସମ୍ପର୍କରେ ଯେତେବେଳେ କାହିଁକି ଆଜ୍ଞାମାଳ ତିନି ଜଣ ପୂଜାପଣ୍ଡା ସେବକ ସାମନ୍ତ ତିନି ଗୋଟି ଆଜ୍ଞାମାଳ ନେଇକି ଆସିଲେ, କାରଣ ରଥତ୍ରୟ ପରା ତିନୋଟି ରଥ ଯେଉଁ ଚକା ଆମେ ଦେଖୁଛେ, ଆଜ୍ଞାମାଳକୁ ଏଠି ରଖିବା, ଚକାକୁ ଦେଖୁଛେ, ଚକା ଯେଉଁ ପୂର୍ଣ୍ଣାଙ୍ଗ ଗୋଟିଏ ଚକା ରଥ ଚକା, ଚକାର ଭିନ୍ନତା ଥାଏ। ନାହାକା ଚକ ରହିବ, ପଡ଼ି ନାହାକା ଚକ ରହିବ, ବଡ଼ ଉଛୁଳା ସାନ ଉଛୁଳା, ଚକର ଭିନ୍ନତା ରହିଥାଏ। ନାହାକା ଚକ ସବୁଠୁ ବଡ଼ ଚକ, ପଡ଼ି ନାହାକା ତାଠୁ ଟିକେ ସାନ, ବଡ଼ ଉଛୁଳା ସାନ ଉଛୁଳା। ଏ ଯେଉଁ ନାହାକା ଚକ ବ୍ରତପନୟନ ହୁଏ, ଆପଣ ଜାଣିଛନ୍ତି, ଏ ଯେଉଁ ରଥ ଚକ ଗଳୁଛନ୍ତି, ଯେଉଁ ଚକ କହୁଛନ୍ତି, ଚକରେ ନାହାକା ଚକ ବ୍ରତପନୟନ ହେବ, ଅର୍ଥାତ୍ ସେ ଚକାରେ ପଇତା ରହିଛି, ପଇତା ସୁନ୍ଦର ଭାବରେ ଖୋଦେଇ ହେଇଛି ପଇତା ବୋଲି ନାହାକା ଚକ। ଏବଂ ସେଇ ନାହାକା ଚକ ହିଁ ଭଉଁରୀ ଦିନ ଡେରା ହେଇଥାଏ। ପ୍ରତି ରଥର ଦୁଇ ଦୁଇଟି ନାହାକା ଚକ, ବଡ଼ ଚକ ଅଖ ସହିତ ସଂଯୁକ୍ତ ହେଇ ସେ ତାଙ୍କର କ'ଣ ଯୋଖା ହେଇଥାଏ, ଚକ ଅଖ ଯୋଡ଼ା ହେଇ ଭଉଁରୀ ଦିନ ଯେଉଁ ଚକା ଡେରା ନୀତି, ନାହାକା ଚକା, ପ୍ରତି ରଥର ଦୁଇ ଦୁଇଟି ଚକା ଏବଂ ଗୋଟିଏ ଚକାର କ'ଣ କ'ଣ ନିର୍ମାଣର ଆବଶ୍ୟକତା ହୁଏ ଆମେ କହୁଥିଲେ। କାରଣ ପାଦରେ ଚକାରେ ଆରମ୍ଭ, ଚକାରେ ଶେଷ ରଥ ନିର୍ମାଣ। ରଥର ଚକା କାମ ଆରମ୍ଭ କରନ୍ତି ବୋଲି ଆମେ କହୁଛୁ, ଚକାରୁ ଆରମ୍ଭ କରନ୍ତି ବିଶ୍ୱକର୍ମା, ଚକାରେ ଶେଷ କରିବେ। ଅର୍ଥାତ୍ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ ଆସ୍ଥାନ, ମହାପ୍ରଭୁଙ୍କର ପିଣ୍ଡି କାଠରେ ନିର୍ମିତ ମହାପ୍ରଭୁଙ୍କର ପିଣ୍ଡି ତିଆରି ହେଇଥିବ, ଚକା ବୋଲି କୁହାଯାଏ, ତାକୁ ଚକା କୁହାଯାଏ। ଯେଉଁ ଦେଖୁଛନ୍ତି ଗର୍ଭଗୃହ ରଥର, ରଥର ଗର୍ଭଗୃହରେ ପ୍ରଭା ନିକଟରେ ସିଂହାସନ ସ୍ୱତନ୍ତ୍ର ଭାବରେ ରହିଛି। ସେ ସିଂହାସନ ଉପରେ ଚକା ଲାଗି କରିବେ ବିଶ୍ୱକର୍ମା ସେବକମାନେ ଏବଂ ତାଙ୍କର ମିଳିତ ଭାବେ ଗୋଟିଏ ହରିବୋଲ ଦିଅନ୍ତି। ମିଳିତ ଭାବେ ତାଙ୍କର ଚକା ଲାଗିବେଳେ ସବୁ ବିଶ୍ୱକର୍ମା ମିଶିକି ଗୋଟେ ହରିବୋଲ ଦେବେ। ହରିବୋଲ ପରମ୍ପରା ଭୋଇ ସେବକଙ୍କର, କାରଣ ତାଙ୍କର 9 ଗୋଟି ହରିବୋଲ ଦେବାର ପରମ୍ପରା ରହିଛି, ଦିଅନ୍ତି ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ। ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲ, ତୃତୀୟ ହରିବୋଲ, ଚତୁର୍ଥ ହରିବୋଲ, ପଞ୍ଚମ ହରିବୋଲ, ଷଷ୍ଠ ହରିବୋଲ, ସପ୍ତମ ହରିବୋଲ, ଅଷ୍ଟମ ହରିବୋଲ, ନବମ ହରିବୋଲ, ଏମିତି 9 ଗୋଟିଏ ହରିବୋଲ ଭୋଇ ସେବକ ତାଙ୍କର ପ୍ରଦାନ କରନ୍ତି। ଜାଣିବା ସେ ବିଷୟରେ। କିନ୍ତୁ ବିଶ୍ୱକର୍ମା ସେବକ ତାଙ୍କର ଗୋଟିଏ ହରିବୋଲ ସେ ଦିଅନ୍ତି। ଯେତେବେଳେ ଚକା ସିଂହାସନ ଉପରେ ପିଣ୍ଡି ପକେଇବେ, କାଠ ନିର୍ମିତ ଚକା, ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ରଥର ପୂର୍ଣ୍ଣାଙ୍ଗ ରଥ ନିର୍ମାଣ ହେଇଗଲା, ଆପଣଙ୍କ ରଥ ଆପଣ ନେଲେ, ଏଭଳି ଭାବରେ କୃପା ଆମକୁ କରୁଥିବେ, ଆମର ବଂଶଜମାନଙ୍କୁ କରୁଥିବେ, ଆମର ବଂଶଜମାନେ ଆପଣଙ୍କର ଏମିତି ରଥ ନିର୍ମାଣ କରନ୍ତୁ, ଏ ଦୟା ଏ କୃପା ଆମକୁ କରୁଥିବେ କହିକି ପ୍ରଣାମ କରିବେ। ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ପତିତ ପାବନ ଦେବ ମଧ୍ୟ ଭାରି ଖୁସି, କାରଣ ଯାତ୍ରା ପ୍ରଭୁଙ୍କର ନାଇଁ। ପତିତ ପାବନ ସେ ଗୁମୁଟରେ ବସିଥାନ୍ତି, ପତିତ ପାବନ ଗୁମୁଟରେ ବସିଥାନ୍ତି। ସେ ଗୁମୁଟରେ ବସି ରଥଯାତ୍ରାର ସମସ୍ତ ଲୀଳାକୁ ସିଏ ଦର୍ଶନ କରନ୍ତି। ପ୍ରାୟତଃ ନନ୍ଦିଘୋଷ ରଥ ନିକଟବର୍ତ୍ତୀ ପାଖାପାଖି ହେଇଗଲାଣି। ଅରୁଣ ସ୍ତମ୍ଭ ଚକଡ଼ା ଆଡ଼ିକି ତାଙ୍କର ଗତି, ଏ ଯେଉଁ ଗତି, ରଥର ଗତି ଏଇପଟକୁ ଆସୁଛନ୍ତି, ବଳଭଦ୍ରଙ୍କ ଯିବ ସେପଟକୁ। ସେ ସ୍ୱତନ୍ତ୍ର ଦିଗ ନିର୍ଣ୍ଣୟ କରାଯାଏ ରଥ ଯେଉଁ ଚକା କହୁଥିଲେ, ଚକାରେ କ'ଣ କ'ଣ ଆବଶ୍ୟକତା ଆପଣ ଦେଖୁଛନ୍ତି। ତୁମ୍ବ ଚକାର ଆବଶ୍ୟକତା, ତୁମ୍ବ ସହିତ ଅର ଆବଶ୍ୟକତା, ଅର ସହିତ ପହି ଆବଶ୍ୟକତା। ଏବଂ ଗୋଟିଏ ଚକକୁ ନିର୍ମାଣ କରିବା ପାଇଁକି ଅନେକ ପଦ୍ଧତି ଅଛି, ବିଲେଇ ବାଡ଼ିଆଠୁ ଆରମ୍ଭ କରି ସିଙ୍ଗଡ଼ା ବାଡ଼ିଆ ପର୍ଯ୍ୟନ୍ତ। ବିଲେଇ ବାଡ଼ିଆ, ସିଙ୍ଗଡ଼ା ବାଡ଼ିଆ। ସିଙ୍ଗଡ଼ା ବାଡ଼ିଆ ଯଦି ନ ହୋଇଛି ଚକ ଶକ୍ତ ହେବ ନାହିଁ। ସ୍ୱତନ୍ତ୍ର ଭାବରେ ଭୋଇ ସେବକ ସେ ସିଙ୍ଗଡ଼ା ବାଡ଼ିଆ ଚକର ସିଙ୍ଗଡ଼ା ବାଡ଼ିଆ ଦାୟିତ୍ୱ ସେ ସେବା କରିଥାନ୍ତି। ଜନ୍ତାଗଡ଼ ତିଆରି ହେବ ମା ଚର୍ଚ୍ଚିକାଙ୍କ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ 40 ଫୁଟ ଲମ୍ବ, 20 ଫୁଟ ଗର୍ତ୍ତ ବିଶିଷ୍ଟ ଗୋଟିଏ ଗର୍ତ୍ତ। ସେ ଗର୍ତ୍ତରେ ରଥର ପ୍ରତ୍ୟେକ ଚକାକୁ ପକେଇକି ସିଙ୍ଗଡ଼ା ବାଡ଼ିଆ କରନ୍ତି କୋରାମୁଣ୍ଡାରେ। ସିଙ୍ଗଡ଼ା ବାଡ଼ିଆ ନହେଲେ ଚକ ଶକ୍ତ ହେବନି, ଚକ ସମ୍ପୂର୍ଣ୍ଣ ହେଇପାରିବନି। ତେଣୁ ଇଏ ପ୍ରକ୍ରିୟା ଗୋଟିଏ ଚକକୁ ଆମେ ଦେଖୁଛେ, ଇଏ ହେଉ ରଥ ଚକ। କିନ୍ତୁ ରଥ ଚକ ସହିତ କେତେ କ'ଣ ଆବଶ୍ୟକତା ଆମେ କହିଲେ ତୁମ୍ବ ଦରକାର, ଅର ଦରକାର, ପହି ଦରକାର, ବଳା ଦରକାର, ଅର କଣ୍ଟା ଦରକାର। କାରଣ ଗୋଟିଏ ଚକରେ ଗୋଟିଏ ତୁମ୍ବ, ଗୋଟିଏ ତୁମ୍ବ ଏବଂ ବିନ୍ଧ ହେବ। କେତୋଟି ଅର ନା 16 ଗୋଟି ଅର। କେତୋଟି ପହି ନା 4 ଗୋଟି ପହି ଗୋଟିଏ ଚକରେ। ଅର ଦ୍ୱାରା ଅର କଣ୍ଟା ପୂଜା ମାରଣା ପ୍ରଥମେ ତାଙ୍କର କମାରଶାଳରେ ଅର କଣ୍ଟାକୁ ଆରମ୍ଭ କରନ୍ତି। ଅର କଣ୍ଟାକୁ ପ୍ରତ୍ୟେକ କାରିଗରଙ୍କର ଆରମ୍ଭ ହୋଇଥାଏ ଗୋଟିଏ, ଯେମିତି ବିଶ୍ୱକର୍ମା ଚକାରୁ ଆରମ୍ଭ କରିବେ, ଚକାରୁ ଆରମ୍ଭ କରିବେ। ରୂପକାର ନୃସିଂହଙ୍କର ଖୋଦେଇରୁ ଆରମ୍ଭ କରିବେ। ସେ ପ୍ରତି କାରିଗରମାନଙ୍କର ଗୋଟିଏ ଆରମ୍ଭ ଥାଏ, ଗୋଟିଏ ଶେଷ ଥାଏ। ପ୍ରତ୍ୟେକଙ୍କର ଯେତେ ରଥରେ ନିର୍ମାଣକାରୀ ସେବକ ଅଛନ୍ତି, ତାଙ୍କର ଆରମ୍ଭ ଥାଏ, ଶେଷ ଥାଏ। ରଥ ଗଡ଼ୁଛି, ଚକା ଗଡ଼ୁଛି, ରଥ ନନ୍ଦିଘୋଷ ରଥ। ନନ୍ଦୀ ଏବଂ ଘୋଷ ଦୁଇଟି ଶବ୍ଦ କଥା ଆମେ ନନ୍ଦୀ କହିଲେ ବାହନ, ଶିବଙ୍କର ବାହନ। ନନ୍ଦୀଙ୍କର ଗର୍ଜନରୁ ନାମ ନନ୍ଦିଘୋଷ। ଅନେକ ତତ୍ତ୍ୱ ରହିଛି ରଥ ନାମକରଣକୁ ନେଇ। ଏ ରଥ ପୁଣି କୁହାଯାଏ କପିଧ୍ୱଜ, ଏ ରଥ ପୁଣି କୁହାଯାଏ ଗରୁଡ଼ଧ୍ୱଜ। ଯେମିତି ବଳଭଦ୍ରଙ୍କୁ କୁହାଯାଏ ତାଙ୍କ ରଥ ତାଳଧ୍ୱଜ, ମା ସୁଭଦ୍ରାଙ୍କର ରଥକୁ କୁହାଯାଏ ପଦ୍ମଧ୍ୱଜ। ସେମିତି ପ୍ରତି ରଥର ନାମକରଣର ଯଥାର୍ଥତା ରହିଥାଏ, ବୈଶିଷ୍ଟ୍ୟ ରହିଥାଏ, ମାହାତ୍ମ୍ୟ ରହିଥାଏ। ମନ୍ଦିର ଦେଖୁଛେ ଆମେ, ଏଇଠି କହିବା ମନ୍ଦିରାକୃତି ରଥ ନା ରଥାକୃତି ମନ୍ଦିର? ତେଣୁ ମନ୍ଦିର ଆକୃତି ରଥ ଇଏ। ଆଗ ମନ୍ଦିର, ତାପରେ ପ୍ରଭୁ କହିଲେ ମୋର ଯାତ୍ରା ହେବ, ମୋର ଉତ୍ସବ ହେବ, ମୋର ସବୁକିଛି ତମେ କରିବ। କ'ଣ କରିବା କଥା ମହାପ୍ରଭୁ କହିଛନ୍ତି। ମନକୁ ଏଠି କେହି କିଛି କରନ୍ତିନି। କୌଣସି ପର୍ବ ଉତ୍ସବ ମନକୁ କେହି କରିନାହାନ୍ତି, ଆଉ କେଉଁଠି ମନକୁ ହେଇଥିବ। କେବଳ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁଙ୍କର ଏ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ଯାହା କହିବେ ସେତିକି ସେ କରିବେ, ତାଠୁ ଅଧିକା କରିବେନି। କାହିଁକି ଅଧିକା କରିବେନି ସେ କଥା ମଧ୍ୟ ରହିଛି। ସମସ୍ତେ ମହାପ୍ରଭୁଙ୍କୁ ମାନନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଶ୍ରଦ୍ଧା କରନ୍ତି, ସମସ୍ତେ ମହାପ୍ରଭୁଙ୍କୁ ବି ମଧ୍ୟ ଭୟ କରନ୍ତି। ତେଣୁ ଯେତିକି କହିଛନ୍ତି ମାଲିକ ସେତିକି କରିବା, ଅଧିକ କରିବାନି। ତାଙ୍କ ଆଗରେ ବେଶୀ ଫଳ ଫଳ ହେବାନି, ତାଙ୍କ ଆଗରେ ବେଶୀ ପାଣ୍ଡିତ୍ୟ ଦେଖେଇବାନି, ତାଙ୍କ ଆଗରେ ବେଶୀ କାରିଗରୀ ଦେଖେଇବାନି। ସମସ୍ତେ କହିବେ, ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ହୃଦୟରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଏ କଥା କହିବେ, ତାଙ୍କ ଆଗରେ ଆମେ କିଛି ଆମେ ନିମିତ୍ତ ହାତ ଯୋଡ଼ିଦେବୁ, ତାଙ୍କ ପାଦ ତଳେ ପଡ଼ିଯିବୁ। ଆଉ ତାଙ୍କ ପାଦ ତଳେ ପଡ଼ିଗଲେ, ଅଧମ ହେଇଗଲେ ସେ ଉତ୍ତମ କରିଦିଅନ୍ତି। ଏ ରଥ ଟଣାକୁ ନେଇ ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଗବେଷକ, ପ୍ରଭୁଙ୍କୁ ଆନ୍ତରିକତାର ସହିତ ଭଲ ପାଉଥିବା ସାଧାରଣ ମଣିଷଟିଏ, ସେବାର ଭାବ ନେଇ, କଥା ସେବାକୁ ନେଇ ଭଗବାନଙ୍କୁ ପାଇବା ଏବଂ ଅନ୍ୟମାନଙ୍କୁ ଭଗବାନଙ୍କୁ ପ୍ରାପ୍ତି କରିବା ଯିଏ ଚେଷ୍ଟା କରନ୍ତି, ସେ ହେଉଛନ୍ତି ଆମ ସହିତ ଅଛନ୍ତି ଭାଷ୍ୟକାର ଇପ୍ସିତ ମିଶ୍ର ମହୋଦୟ। ଆସନ୍ତୁ ତାଙ୍କର ଇଏ ତତ୍ତ୍ୱ, ତାଙ୍କର ଇଏ ଅମୃତ କଥାକୁ ଆଜି ଟିକେ ରଥ ଟଣା ସମୟରେ ଜାଣିବା। ଡାହୁକ କ'ଣ ଖାଲି ଚଳଚଞ୍ଚଳ ହେଲେଣି, କ'ଣ କହୁଛନ୍ତି, ଆସନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।